ଆଳୁ ଚପ୍ ସିଙ୍ଗଡ଼ା ଆଣିଛି।
କଣ ଲେଖିକି ଟ୍ରେନରେ ନିପୁଙ୍କ ଡ୍ୟାନ୍ସ ନା?
ଟ୍ରେନରେ ନିପୁଙ୍କ ଲଣ୍ଡା ନାଚ। ଏଟାକୁ ଲଣ୍ଡା ନାଚ ବୋଲି କହୁଛନ୍ତି। ଲଣ୍ଡା ନାଚ, LUNDA NACH।
ଭାଷାଟା ପରା।
ଏବେ 5ଟା ହେଲା, ଆମେ ଅଛୁ ରାଜମନ୍ଦିରରେ। ଚା କଫି ଆସିଛନ୍ତି ନେଇକି। ଏବେ ଗୋଦାବରୀ ନଦୀ ଆସିବ, ଦେଖେଇବି। ରାତି କେତେଟା ହେଲା ଟାଇମ୍?
ତୁ ଏଇଟା କରିଦେଲୁ?
ମୋବାଇଲ ଦେଖାରେ, ଟାଇମ୍ କେତେଟା ହେଲା ଏବେ? ହେଲା ଏବେ ହେଲା ଗୁଣ୍ଟୁର ରାତି 8ଟା 53।
ୟୁଟ୍ୟୁବ ଦେଖିବା।
ଭାଉଜ ସେ ଉପରେ ଅଛନ୍ତି।
ରାତି ସେଇଟା ଇଭିନିଂ ନା।
ଖାଇ ପକେଇବୁ। ଏବେ ଆସିଛି ଗୁଣ୍ଟୁର ବିରିୟାନୀ, କ'ଣ ଫେମସ୍ ବୋଲି କହିକି ଇଏ।
ମୁଁ ନାଇଁ, ବିରିୟାନୀ କାଙ୍ଗାଳି।
ନାଇଁ, ତୁ କହିଲୁ ଗୁଣ୍ଟୁର ବିରିୟାନୀ ଫେମସ୍, ସେଥିପାଇଁ ଗୁଣ୍ଟୁର ବିରିୟାନୀ ମଗାଇଛି। ଦେଖାଯାଉ କ'ଣ ଗୁଣ୍ଟୁର ବିରିୟାନୀ ମାନେ ଇଏ ଅଛି। ଗୁଣ୍ଟୁର ଜାଗାଟା ମୋତେ ବହୁତ ଭଲ ଲାଗେ। ମୁଁ ଶୋଇ ପଡ଼ିଥିଲି, ଟିକେ ନିଦରେ ଅଛି ତ। କାହିଁ ଖାଇବା ଆସିଗଲା ଆମର ଗୁଣ୍ଟୁରର ଏ ଜାଗାଟା ନାଁ ଦେଖିଦିଅ। ଏଇଟା ମୁଁ ଖାଇକି କହିବି ରିଭ୍ୟୁ କ'ଣ ଲାଗୁଛି କ'ଣ ନାହିଁ। ଏଇଟା ମୁଁ ଜିରୋ। ଦେଖଉଛି ମୁଁ।
କାଙ୍ଗାଳ ଖାଇବ ବିରିୟାନୀ କାଙ୍ଗାଳ।
ବିରିୟାନୀ କାଙ୍ଗାଳି, କାଙ୍ଗାଳ ନାଇଁ, କାଙ୍ଗାଳି, କାଙ୍ଗାଳି।
ଦେଖଉଛି ମତେ।
ଏ ର ର, ତାକୁ ଗୋଟେ ପିଆଜଟା ଦେଇଦେ ବାବାର, ସେଇଥିରୁ ମତେ ଗୋଟେ।
ଦେଖନ୍ତୁ, ଏଇଟା ହଉଛି ପ୍ଲେଟ୍ ଦେଖାରେ, ସର୍ଭିଂଟା ଦେଖା।
ଦେଖୁଛୁ ରେ। ମୁଁ ପଚାରିଲି ବୋନଲେସ୍ ଖାଇବୁ ନା ବୋନ୍ ଥାଇ ଖାଇବୁ, କୋ ଦାନ୍ତରେ ନ ଝେକିଲେ ଖାଇଲା ଭଳିଆ ଜଣା ପଡୁନି।
ଏପଟେ ବୋଲେ।
ଆମର ଲୋକ ଅଛନ୍ତି।
कबाब भी क्या जिसमें हड्डी ना हो।
ବଡ଼ ଗୁଣ୍ଟୁର ରାଗ ପାଇଁ ବୋଲିଆ ଫେମସ୍।
କିଛି ରାଗ ନାହିଁ ତ।
କେମିତି ଲାଗୁଛି ଖାଇକି ଦେଖି।
ଖାଇକି କହୁଛି ବିରିୟାନୀଟା କେମିତି ଲାଗୁଛି। ୱାନ୍ରେ କହୁଛି ନା 0.5ରେ?
0.5ରେ।
ଟେଷ୍ଟ ହେଇଛି।
ତ ଖାଇନି ଆହୁରି ସେ ଚିକେନଟା ଖା।
ଆଜି ଯେତିକି ବିରିୟାନୀ ଖାଇଛି ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ ବିରିୟାନୀ ଏବେ ଯାଏଁ, ମାନେ ଗୋଟେ ବାଇଟ୍ରେ ଏକା ମୁଁ କହିଦେଉଛି। ଏବେ ପାଇଁ ମୁଁ ଯାଉଛି ଶୋଇବି, ମାନେ ସକାଳେ ଦେଖାହେବା, ମାନେ ଏଇ ବ୍ଲଗ୍ରେ ହିଁ ଆଗକୁ ଅଛି, ଆମେ ବାଙ୍ଗାଲୋରରେ ଦେଖାହେବା ପୁଣି ଆଉଥରେ ହେଲା। ଏବେ ଶୋଇପଡ଼ୁଛି। Good night, take care. ଆଗକୁ ଦେଖ, ବାଙ୍ଗାଲୋର ଯାଉଛି, ମାନେ ଏମିତି ନାହିଁ କି ବ୍ଲଗ୍ ସରିଗଲା ଏଠି, ଆଗକୁ ଆହୁରି ଅଛି। ମୁଁ ଖାଇକି ଶୋଉଛି, କାଲି ସକାଳେ ଆଉ ଥରେ ଦେଖାଉଛି ବାଙ୍ଗାଲୋର ପହଞ୍ଚିକି, ମାନେ ପାଖାପାଖି ହେଇଯାଇଥିବ, ପହଞ୍ଚିକି ଦେଖାଉଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ହର ହର ମହାଦେବ। ଜୟ ଜଗନ୍ନାଥ, ହର ହର ମହାଦେବ। Good morning. ସେଇ ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିଛି। ଉଠି ପଡ଼ିଲି ଏବେ, ଆଉ ନିଦ ହେଉନି, ମାନେ ଟ୍ରେନ୍ଟା ଭିତରେ ନିଦ ହେଉନି। ଏବେ ଉଠିଲୁ। ବାବୁ ଏଇ ସେପଟୁ ଆସିକିରି ମୋର ସିଟ୍ଟାରେ ଯାଇକି ଶୋଇଛି। ମାମା ଏଇଟା ଉଠିକି ବସିଛି, ବାବା ଶୋଇଛନ୍ତି। ଭାଉଜ ଉଠିକି, ଭାଉଜ, ଭାଉଜ, ମାମା, ମାମା, ମାମା। ମାମା, ଏପଟେ ଏପଟେ ଦେଖ, ଏଠି ଏପଟେ ଦେଖ, ଆଗକୁ ଗୋଟେ ଗୁଣ୍ଟା କେତେ ଦେଖ। ଗୁଣ୍ଟାଟା ଆଗକୁ କଣ?
ବୋଲେ ବୁଲାବୁଲି ଏମିତି ହେବି ନା କଣ?
ଆଲୁଟା ପଡ଼ିବ ଯେମିତି। ଗୋଟେ ଇଡଲି ଉପମା ପ୍ୟାକେଟଟେ ଏତିକି ରଣା ହେଲା, ଏଇଟା 100 ଟଙ୍କା। ତମେ କଫି ପିଇବ ଭାଉଜ? ଏଇଟା କ'ଣଟା? ଇଲାଇଚି ଚା ନା? ଧରେ ଇଲାଇଚି ଚା। ଏଲର 2 ମିନିଟରେ ମାପି ଦଉଛି ନା ଅଧଘଣ୍ଟା ପରେ ତାଙ୍କେ ତ ଆସିବେ।
ୱିଦାଉଟ୍ ସୁଗର ଗୋଟେ ଚା।
ୱିଦାଉଟ୍ ସୁଗର ଅଛି ନା ଚା? ହଁ, ଟି ବ୍ୟାଗ୍ ବାଲା ହବ କହୁଛନ୍ତି। ହଁ, ଟି ବ୍ୟାଗ୍ ବାଲା ଗୋଟେ ଦେଇଦିଅ। ଦିଅନ୍ତୁ, ଦିଅନ୍ତୁ ଚା।
ଏ ଗୋଟେ ଚା।
ଦେଇ ଦେଇଛି ସେପଟେ ଚା। ଏବେ ଗୋଟେ କଫି ଦେଇ ଦିଅନ୍ତୁ। ଏଇଟା ଟିକେ ରଖିଥାନ୍ତୁ ଏଠି।
କଫି ଗୋଟେ ଦେଇଦେଲେ, ବାବାର ସୁଗାରଟା ମାପିଦେ, ମାମା ପାଇଁ ମଧ୍ୟ ଚାଟା ମଗେଇଦେ।
ହଁ, ଆଣିଦେଲେ କେମିତି ପିଇଦେବ? ସେ ଦାନ୍ତ ଘଷିନି ବୋଲି କହୁଛି, ଅଧଘଣ୍ଟା ପରେ ତ ଆସିବେ ଭାଇନା କହୁଛନ୍ତି ଆଉ।
ଦାନ୍ତ ମୁଁ ବି
ବାବାଙ୍କୁ ପଚାରେ, ଏବେ ଘଷିବେ ନା ଏବେ ପିଇବେ ନା ଆଉ?
ପାହାଡ଼ଟା ସେଇଟା ଖୋଳି
ନାଳ ଭିତରେ ଟ୍ରେନ୍ ଯିବ କି?
ନାଳ ବୋଇଲେ ଏ ଯୋଉ ଇଏ ନାଳରେ କଣ କହିଲ, ଉପରେ ଯୋଉ ଯାଉଛି ଇଏ ଏରିଆ।
ପାହାଡ଼ଟାକୁ।
ଏତିକି ବଡ଼ ଇଏ ରୋଡ ହବ।
ଯେନ୍ ଆମେ ୱାଣ୍ଡରେଲାରେ ଭିତରେ ଗଳି
ଦେଖ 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 ଦେଖ, ପାହାଡ଼ ଦେଖ, ବଡ଼ ପାହାଡ଼।
ଏତିକି ପଚାରିଲେ କହୁନାହାନ୍ତି ବୁଟରେ।
ଯାଇ ପଚାରି ଦିଅ, ମୁଁ ବାଙ୍ଗାଲୋର ପଳେଇ ଆସିଛି।
ପକେଇବି।
ସକାଳୁ ବେଳା ସେକେଣ୍ଡ ଟାଇମ୍ ଚା ଭଲ ଲାଗିଲା ଚାଟା। ଏଇଟା ଆମ କ୍ୟାବିନ୍ ଖୋଲିଛୁ ଟିକେ, ବହୁତ ଥଣ୍ଡା ଲାଗିଲା ତ ଟିକେ ଖୋଲିଛୁ, ମାନେ କମେଇଲା ପରେ ବି ବେଶୀ ବହୁତ ଥଣ୍ଡା ଲାଗିଲା। ଏଠି ସମସ୍ତଙ୍କର ପର୍ସନାଲ୍ କ୍ୟାବିନ୍, ମାନେ କିଏ କାହାକୁ ଡିଷ୍ଟର୍ବ କରିବନି, କିଛି କରିବନି। ପ୍ରାଇଭେଟ୍ ଚେମ୍ବର ଗୋଟେ ଗୋଟେ ସମସ୍ତଙ୍କର। ତ ସକାଳର ଆମର ଭ୍ୟୁ, ଏଇଟା ହେଉଛି କରିଡ଼ର ବୋଲି ଭାବିଦିଅ, ସମସ୍ତଙ୍କର ପ୍ରାଇଭେଟ୍ ଚେମ୍ବର ବାହାରରେ। ଏ ଗାଁର ନାଁ ହେଉଛି ଦେଖ କ'ଣ, ହିନ୍ଦୁପୁର, କଟ୍ଟର ସନାତନୀ ହିନ୍ଦୁ। ମୁଁ ଜାଣିନି ଏଇଟା କେଉଁ ପର୍ପୋଜରେ ମାନେ ଇଏ କରନ୍ତି, ମାନେ ଏମିତି ଇନ୍ କେସ୍ ଯେଉଁ ଏମର୍ଜେନ୍ସି ଇଏରେ ଦରକାର କେବେ ନ ପଡ଼ୁ ଭଗବାନଙ୍କର ଇଏରୁ। କିନ୍ତୁ ଏଇଟା ଗୋଟେ ମାନେ ଏମିତି ଗୋଟେ ଥାଏ, ଗୋଟେ ଫ୍ୟାଣ୍ଟାସି ଥାଏ, ଯେଉଁ ଭାଙ୍ଗିକି କ'ଣ ହେଉଛି ଦେଖିବା ପାଇଁ, ସେମିତି କିଛି ଦରକାର ନ ପଡ଼ୁ। ମୁଁ ବ୍ରସ୍ କରୁଛି, ପାଣି ବନ୍ଦ ହେଇଗଲା। ବ୍ରସ୍ କରୁଛି, ପାଣି ବନ୍ଦ ହେଇଗଲା। ଭାଗ୍ୟ ଖରାପ। ଆମର ସବୁ ଜିନିଷପତ୍ର ଓହ୍ଲେଇଗଲା, ମାନେ ଓହ୍ଲେଇନି, ବାହାରକୁ ବାହାରିଲା। ଏବେ ଓହ୍ଲେଇବୁ। ସେପଟେ ଗୋଟେ ବଡ଼ ବ୍ୟାଗ୍ଟେ ଅଛି ଆର କ୍ୟାବିନରେ। ଓହ୍ଲେଇବୁ ଏବେ ୟାଲାହାଙ୍କା ଷ୍ଟେସନରେ, ମାନେ ବାଙ୍ଗାଲୋର KSR ବାଙ୍ଗାଲୋର ଷ୍ଟେସନ ନ ଯାଇକି ୟାଲାହାଙ୍କାରେ ଓହ୍ଲୁଛୁ, ଜଷ୍ଟ because traffic ଟିକେ କମ୍ ଥିବ ଆଉ ଜଲ୍ଦି ପହଞ୍ଚିବ।
ବାବା ମନ୍ଦିର ସେଇଟା ଦେଇଦିଅ।
ଏଇଟା ହେଉଛି ୟାଲାହାଙ୍କା ଷ୍ଟେସନ। ଭାଉଜ, ଏପଟେ ଦେଖ ବାଘ। ପହଞ୍ଚିଲୁ ୟାଲାହାଙ୍କା ଷ୍ଟେସନ। ଏଇଠୁ ଯିବୁ ଏବେ ଘରକୁ। ମାମା ସେଇଠି ହେଇଛି, ବାବା ଏଇଠି ହେଇଛନ୍ତି, ଭାଉଜ ଏଇଠି ହେଇଛନ୍ତି। ଜିନିଷ ବଜା ସବୁ ଏଇଠି ଅଛି।
2000 ଟଙ୍କା ଲାଗିବ, ଏତିକି ସାମାନ ଧରିକି ଯାଉଛି, 2000 ଟଙ୍କା ଲାଗିବ।
ଆମର ପଳେଇ ଆସିଲା ଗାଡ଼ି। ପୁରା ଜିରାଙ୍ଗ ଜିରାଙ୍ଗ ବାଲା ଫିଲ୍ ଆସୁଛି ଜାଗାଟା, ପୁରା କଅଁଳ ଖରା ହେଇକି ଶୀତ ହେଇକି କେମିତି ମାନେ ମଜା ଲାଗୁଛି। ଏଇଠି ଏଇଠି ଦେଇଦିଅ, ଭାଉଜ, ଏପଟେ ଦେଇଦିଅ।
ମଝିରେ ମୁଁ ବସିଗଲା, ତୋ ଆଡ଼େ ଟିକେ ଚାହିଁ ଦଉଛି, ତା ଆଡ଼େ।
ବାହାରିଲୁ, ଏବେ ଗାଡ଼ିରେ ବସୁଛୁ। ବାବା, ମାମା, ଭାଉଜ, ମୁଁ ଗୋଟେ ଗାଡ଼ିରେ ଯାଉଛୁ। ବାବୁ ଭାଇ ଆଉ ଗୋଟେ କ୍ୟାବରେ ଆସୁଛି। ଯାଉଛୁ, ଯାଇକି ଦେଖାଉଛୁ। ମୁଁ ପ୍ରଥମ ଥର ଯାଉଛି ତ ମୁଁ ଯାଇକି ଦେଖେଇ ଗଲା ପୁରା, ମାନେ କେମିତି କ'ଣ ଅଛି ଦେଖାଉଛି। ହେଲେ ମାନେ ଏଇଠିକି ପ୍ରଥମ ଥର ଆଙ୍କର ଏଇଠିକି, ମାନେ ଯେଉଁ ଘରଟା, ମାନେ ମୁଁ ବାଙ୍ଗାଲୋର ଆସିବାର ଏଇଟା ହେଉଛି ସେକେଣ୍ଡ ଟାଇମ୍। ଗୋଟେ ଜିନିଷ ଯେଉଁଟାକି ବେଶୀ କମନ୍ ବାଙ୍ଗାଲୋରରେ, ଟ୍ରାଫିକ୍। ହଁ, ଫ୍ଲାଏଓଭର ଉପରେ କେତିକି ଟ୍ରାଫିକ୍।
ତ ଲାଗିଲାଣି। ଆହୁରି ଘଣ୍ଟାଟେ। ଏମିତି ଲମ୍ବିକି ଅଛି କେତେ ଦୂର ଭଗବାନ ଏକା ଜାଣିଥିବେ। ହାଇଦ୍ରାବାଦ ଭଳିଆ ଗୋଟେ କେବଲ ବ୍ରିଜ୍ ବନଉଛନ୍ତି ସେ ଉପରେ। ବାହାରିଲୁ ସାଢ଼େ ମାନେ 10:45ରେ। ଯଦି ମୁଁ ଟାଇମ୍ରେ ପହଞ୍ଚି ଯାଉଛି, 5:15ରେ ବ୍ଲଗ୍ ଦେଖିବ ହେଲା। 5:15 ଭିତରେ ଯଦି ମୁଁ ଘରେ ପହଞ୍ଚି ଯାଉଛି। କ'ଣ କହିବି, କିଛି ୱାର୍ଡ଼ ଆସୁନି ଆଉ ପାଟିକୁ। ଭଲ ଭାଉଜ ଦେଖିଲ, ବିଜାର ହଉଛ କି? ଘର ମାନେ ରାସ୍ତା ସରିନି ବୋଲି କିଛି ଜଣା ପଡୁନି ମତେ। ହଁ ହଉ, ରାସ୍ତା ତ ଆଇଲୁଣୁ ହେରି, କୁଆଡ଼େ କୁଆଡ଼େ ଜାଣିନୁ କୁଆଡ଼େ ଆଇଛୁ କିନ୍ତୁ ଯାଉଛୁ। ପାଟି ଖୋଲିଲେ ଗାଳି ମନ୍ଦ ବାହାରିବ, ସେଥିପାଇଁ ପାଟି ଫିଟୁନି। ହଁ, ରାଇଟ୍। ଦେଖ, ଏଠି ସୋସାଇଟିରେ ପୁରା ଯେମିତି ଏସ୍ପ୍ଲାନେଟଟା ଯେମିତି ନାହିଁ, ସେମିତି କରିଛନ୍ତି। ଦେଖ, ଏଠି ପୁରା ବ୍ରିଜ୍ କରିକି, ଏଠି ବି ବ୍ରିଜ୍ କରିକି କରିଛନ୍ତି। ସବୁ ଦେଖେଇବି ରୁହ, ଆଗ ଓହ୍ଲେଇ ପଡୁଛି। ଫାଇନାଲି ଓହ୍ଲେଇଲୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟେଇକି ଘରେ ପହଞ୍ଚିଲୁ। ବାବୁ ଏଇ ଆସୁଛି ଆଉ ଗୋଟେ ଗାଡ଼ିରେ। ମୁଁ ନେଇକି ଥାଉ, ଛାଡ଼େ ଛାଡ଼େ ଛାଡ଼େ। ପହଞ୍ଚିଲୁ ଫାଇନାଲି, ଘରେ ଆସିକି ପହଞ୍ଚିଲୁ।
ଚାଉଳ ବସ୍ତାଟା ଅଛି।
ହଉଛ, ଚାଉଳ ବସ୍ତାଟା ଅଛି ଆହୁରି।
ଟିକେ ବସ, ଆଣିବ।
ଆନ୍ଦେ, ଏବେ ଆନ୍ଦି, ସାଙ୍ଗେ ସାଙ୍ଗେ ଆନ୍ଦି, ଆଣିଦେଲେ ଗଲା। ବାବା ଏପଟେ ବସିକି ଗଡ଼ିଲେଣି ରୁମ୍ରେ। ଆଉ ଜଣେ ବ୍ଲଗ୍ କରୁଛନ୍ତି। ବଢ଼ିଆ ସଜେଇଛ ମାତ୍ର। ହବନି ଭଲ। ବାଙ୍ଗାଲୋର ନାଇସ୍। ମାନେ ଖାଲି ଟ୍ରାଫିକଟା ହଇରାଣ କଲା ଆସିଲା ବେଳେ, କିନ୍ତୁ ବାଙ୍ଗାଲୋର ମାନେ ସବୁ ସିଟିର ଗୋଟେ ନିଜ ନିଜର ଡେଫିନେସନ୍ ଅଛି ନା, ଅଲଗା ଅଲଗା ପର୍ସନ, ମାନେ ଇଣ୍ଡିଭିଜୁଆଲିଟି ଅଛି ସବୁ ସିଟିର। ବାଙ୍ଗାଲୋରଟା ଭଲ ଲାଗେ, ଖାଲି ଟ୍ରାଫିକଟା ହଇରାଣ କଲା ବହୁତ। ମଜା ଲାଗୁଛି ଆସିକି ଏବେ ଯାଏଁ ତ। ଟିକେ ଏବେ ପହଞ୍ଚିଛୁ ବାଙ୍ଗାଲୁରୁ।
ଏଇଟା ବାରି ଦାଣ୍ଡକୁ ପଳେଇବ।
ଏଇଟା ବାଲକୋନିରେ ପକେଇବା ପାଇଁ ଅଣା ହେଇଛି ଯେ ମୁଁ ଆଉ ଗୋଟେ ତାର ଇଏଟା ଆଣିଦେଉଛି। ପୁରା ମାନେ ହୋମ୍ ଟୁର୍ ଦେବି ହେଲା, କେଉଁଠି ଅଛି, କ'ଣ ଅଛି, କ'ଣ ନାହିଁ। ଏଇଟା ଇଭିନିଂ ହେଲେ ବାଲକୋନିରେ ବସିକି କଫି ଟେବଲ୍ ନାଇଁ ଭାଉଜ?
ଏନ୍ଜୟ କରିବ। ହଁ, ଆମର ଫ୍ରିଜ୍ ଲାଗିଥାଉଛି ସବୁ।
ଗାଧେଇ ପକେଇଲି ପୁରା, ମାନେ 2 ଦିନ ହେଲା ଟାୟାର୍ଡ଼ ହେଇକି ଟ୍ରାଭେଲ୍ ବାଭେଲ୍ ଇଏରେ। ଏବେ ଗାଧେଇ ସାରିଲି। ଗାଧେଇ ସାରିଲା ପରେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର, ସେଇଠୁ ଭୋଗ ଆଣିବୁ, ଭୋଗ ଖାଇବୁ। ଆଜି ଗୁରୁବାର ନା, ବିନା ପିଆଜ ରସୁଣ ତ ମାନେ ମନ୍ଦିରରୁ କୁହାଯାଇଥିଲା। ଯାଉଛୁ ଭୋଗ ଆଣିବା ପାଇଁ ବାବୁ ମୋର ସ୍କୁଟିରେ। ମାନେ ପ୍ରିଭିୟସ୍ ଆପାର୍ଟମେଣ୍ଟଟା ଯେଉଁ ରହୁଥିଲେ ହାଇଦ୍ରାବାଦରେ, ତାଠୁ ତ ବହୁତ ମାନେ ବହୁତ ବଡ଼ ଆପାର୍ଟମେଣ୍ଟ। ହଁ, ତ ଏବେ ଯାଉଛୁ ପାର୍କିଂ।
ସେଇଠି ପାର୍କିଂ। ଆରେ, ସେଇଠି ପାର୍କିଂ ରେ ଏକାଥରେ ତୋ ଫ୍ଲାଟ୍ର ସେଇଠି, ତୋ ଫ୍ଲାଟ୍ର ସେଇଠି ପାର୍କିଂ। ଦେଖ କେତେ ବଡ଼ ଆପାର୍ଟମେଣ୍ଟଟା, ମାନେ ଭାଇ ବହୁତ ବଡ଼ ଆପାର୍ଟମେଣ୍ଟଟା, ବହୁତ ବଡ଼। ମୁଁ ଯେତିକି ଦେଖେଇଲି ଏବେ ଭିଡ଼ିଓରେ, ଆସିଲା ବେଳେ ତାଠୁ ତ ଆହୁରି ବଡ଼। ମୁଁ ଦେଖେଇବି ସବୁ ପୁରା, ମାନେ କ'ଣ କହିଲେ, ଏବେ ଯେତିକି ଦିନ ବାଙ୍ଗାଲୋରରେ ଅଛି ସବୁ ଟୁର୍ କରେଇବି ରୁହ ସମସ୍ତଙ୍କୁ। କାର୍ ବହୁତ ଦିନ ପରେ। କେମିତି ଆପାର୍ଟମେଣ୍ଟଟା ଖାଲି ଦେଖ, ମାନେ ପୁରା ଏଇଠି ପୁଲ୍ ଉଲ୍ ଅଛି। ଆଁ, ଏଠି ଯିଏ ଆସିକି ବସିଲେ ହେଉଛି ତ। ହଁ, ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଲଗେଇଥିବେ। ଦେଖ, ପୁରା ଜାରା ଖାରା କରିକି ଖାଲି ବ୍ଲଗ୍ ସୁଟିଂ କରିକି ଦେଖ, ମାନେ କେମିତି ହେଇଛି ଖାଲି ଜାଗାଟା। Day one in Bangalore. ମାନେ ୟାଠୁ ଆଉ ପୁଣ୍ୟ ଜିନିଷ କ'ଣ? ଆସିକି ପହଞ୍ଚୁ ପହଞ୍ଚୁ କର୍ଣ୍ଣାଟକ, ମାନେ ବାଙ୍ଗାଲୋରରେ ସାଙ୍ଗେ ସାଙ୍ଗେ ଜଗନ୍ନାଥ ମନ୍ଦିର ଟିକେ ଆସୁଛି। ଏଇଟା ଶିବଙ୍କ ମନ୍ଦିର, ଭିତରକୁ ଯାଇ ଦେଖୁଛି ଟିକେ। ଜୟ ଜଗନ୍ନାଥ। ମନ୍ଦିର ପହଡ଼ ପଡ଼ିଯାଇଛି ଜଗନ୍ନାଥ ମନ୍ଦିର। ଆସୁଛୁ ଭୋଗ ନେବା ପାଇଁ, ଭୋଗ ସେଠି ପାର୍ସଲ ହେଉଛି। ଏଇଠି ଦେଖ ଶିବଙ୍କର ମନ୍ଦିର। ଭାଇ, କି ପିସଫୁଲ୍ ଜାଗା, ମାନେ ବଢ଼ିଆ, ଏତେ ପିସ୍ ଲାଗୁଛି, ଏତେ ପିସ୍ ଲାଗୁଛି ଏ ଜାଗାଟାରେ, କ'ଣ କହିବି ତମମାନଙ୍କୁ। ଧରିଦେଲୁ ପାର୍ସଲ, ମାନେ ଘରକୁ ନେବା ପାଇଁ ଭୋଗ। ଯିବୁ ହେଲା ଆମେ, ହାଉ ଯିବୁ ଆଉ କରି ଗାଡ଼ିଟା ଆଉଥରେ ଷ୍ଟାର୍ଟ କରିକି କୁଆଡ଼େ ଟିକେ ରାଉଣ୍ଡଟେ ମାରିକି ଆସୁ। ଏବେ ନାହିଁ, ଆଗ ଯିବୁ ଖାଇବୁ, ତାପରେ ଶୋଇକି ଖାଇବୁ, ତାପରେ ଶୋଇ ପଡ଼ିବୁ। ଭୋଗ ଆଣିଛୁ ମନ୍ଦିରରୁ, ଜଗନ୍ନାଥ ମନ୍ଦିରରୁ ପ୍ରସାଦ। ହଁ, କେମିତି ଏ ମୁଁ କହୁଛି, ହଁ, କ'ଣ କହୁଥିଲି? ହଁ, ମାନେ ପ୍ରସାଦ ଖାଇସାରିଲା ପରେ ଟିକେ ଶୋଇବି, ମାନେ ଆଖି ପଡ଼ିଯାଉଛି ରାତିରେ ମୋତେ। ସେ ଟ୍ରେନ୍ରେ ସବୁ ନିଦ ହୁଏନି ଠିକ୍ସେ। ତଥାପି ଶୋଇଥିଲି 2-3 ଘଣ୍ଟା ଏମିତି ମ୍ୟାକ୍ସିମମ୍ ଶୋଇଥିବି, ମୋତେ ନିଦ ହୁଏନି, ମଝିରେ ନିଦ ଭାଙ୍ଗେ, ଇଏ ହୁଏ ସିଏ ହୁଏ। ତ ଗୋଟେ ସେକେଣ୍ଡ, ଆସିଲୁ ରୁମ୍କୁ, ଯାଉଛି। ଦେ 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 ଦେ। ଗୋଟେ ଜିନିଷ ଦେଖି ସନ୍ଧ୍ୟାବେଳେ ଦେଖେଇବି, ଏବେ ନାହିଁ। ତ ଯାଉଛି ଏବେ ପ୍ରସାଦ ଖାଇକି ଶୋଇବୁ ଟିକେ, ଶୋଇଲା ପରେ ଉଠିକି ଦେନ୍ କୁଆଡ଼େ ଯିବୁ କି କ'ଣ କରିବୁ। ପ୍ରଡକ୍ଟିଭ। ଅନ୍ନ, ଡାଲି ଆଉ
ଏଇଟା ନେ।
ଦେ, ମୁଁ ଦାଦା ଗରମ ପାଣି କରୁଛି।
ଏଇଥିରେ ଗରମ ପାଣି କରି ଖାଲି ଏଇଟା ତଳକୁ କରିଦେ।
ହଁ, ମୁଁ ଜାଣିଛି, ଏଇଟା ଜାଣିଛି। ଗୋଟେ ହେଉଛି ଏଇଟା କ'ଣ ଘାଟ ତରକାରୀ କି, ଆଉ ଗୋଟେ ଖଟା।
ଲଗେଇକି ଯାଇଥିଲ?
ଏତିକି ଆଜି ଆସିଛି, ଯେହେତୁ ଆମେ ଲେଟ୍ରେ ଗଲୁ, କ୍ଷୀରି ଏରିଆ କ'ଣ ଥିଲା ନଥିଲା, ଏତିକି ଥିଲା।